ମ୍ୟାଚ୍ରେ ଗାର୍ଲଫ୍ରେଣ୍ଡକୁ ପ୍ରୋପୋଜ, ଭିଡିଓ ସୋସିଆଲ ମିଡିଆରେ ହେଲା ଭାଇରାଲ। ଐତିହାସିକ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଚାଲିଥାଏ ଭାରତ ନେଦରଲ୍ୟାଣ୍ଡସ ମ୍ୟାଚ୍। ଭାରତୀୟ ବୋଲର ଗୋଟିଏ ପରେ ଗୋଟିଏ ଡଚ୍ ଖେଳାଳିଙ୍କୁ ଆଉଟ୍ କରୁଥିବା ଷ୍ଟାଡିୟମରେ ଥିବା ଦର୍ଶକମାନେ ମଧ୍ୟ ବେଶ୍ ଉତ୍ସାହିତ ଥିଲେ। ହଠାତ୍ ଷ୍ଟାଡିୟମରେ ଲାଗିଥିବା ବଡ଼ ସ୍କ୍ରିନ୍ରେ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ମ୍ୟାଚ୍ ଚାଲିଥିବା ବେଳେ ଭାରତୀୟ ଜର୍ସିରେ ଥିବା ଜଣେ ଯୁବକ ହଠାତ୍ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ପାଖକୁ ଯାଇଥିଲେ। ସେ କିଛି ବୁଝିବା ଆଗରୁ ହଜାର ହଜାର ଦର୍ଶକଙ୍କ ଆଗରେ ଯୁବକ ଜଣକ ତାଙ୍କ ଗାର୍ଲଫ୍ରେଣ୍ଡକୁ ପ୍ରୋପୋଜ କରିଥିଲେ। ଏଥିସହ ସେ ତାଙ୍କୁ ମୁଦି ଦେଇ ମୋତେ ବାହା ହେବ ବୋଲି ପ୍ରଶ୍ନ କରିଥିଲେ। ଗାର୍ଲଫ୍ରେଣ୍ଡ ଜଣକ ବି ଏପରି ନିଆରା ପ୍ରପୋଜକୁ ସହଜରେ ଗ୍ରହଣ କରି ଯୁବକକୁ କୁଣ୍ଢାଇ ପକାଇଥିଲେ। ହେଲେ ତାଙ୍କୁ ଏତେ ଲୋକଙ୍କ ଆଗରେ ଯୁବକ ଜଣକ ପ୍ରୋପୋଜ କରିବାରୁ ସେ ସାମାନ୍ୟ ଲାଜେଇ ଯାଇଥିଲେ। ମ୍ୟାଚ୍ର ଦୃଶ୍ୟ ଦେଖାଇଥିବା କ୍ୟାମେରାରେ ଘଟଣା ପୁରା କଏଦ ହୋଇଛି। କ୍ୟାମେରାକୁ ଦେଖି ପ୍ରେମୀ ଯୁଗଳ ମଧ୍ୟ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ। ଆଇସିସି ପକ୍ଷରୁ ଦୃଶ୍ୟକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରାଯାଇଛି। ଏ ଭିଡିଓକୁ ଅନେକ ଲୋକ ସେୟାର କରିବା ସହିତ ପ୍ରୋପୋଜ କରିଥିବା ଭାରତୀୟ ଫ୍ୟାନ୍ସଙ୍କୁ ପ୍ରଶଂସା କରିଛନ୍ତି। ସେ ପ୍ରୋପୋଜ କରିବା ପରେ ଡଚ୍ ଟିମ୍ 6.1 ଓଭରରେ 20 ରନ୍ କରି ଦୁଇଟି ୱିକେଟ୍ ହରାଇଥିଲା। ବଡ଼ ସ୍କ୍ରିନ୍ରେ ପ୍ରୋପୋଜ ଭିଡିଓ ଦେଖାଯିବା ପରେ ଷ୍ଟାଡିୟମରେ ଥିବା ଲୋକମାନେ ମଧ୍ୟ ବେଶ୍ ଉତ୍ସାହିତ ହୋଇ ପ୍ରେମୀ ଯୁଗଳଙ୍କୁ ଶୁଭେଚ୍ଛା ଜଣାଇଥିଲେ।